ଗୋପୀମାନେ ଦୌଡୁଛନ୍ତି। मुरलिया हरि की मधुबन में ऐसी धूम मचाई। कैसी धूम मचाई? बोले गाय को खीर और ससुर को भूसा, ऐसी मति बउराई। मुरलिया हरि की मधुबन में ऐसी धूम मचाई। ଆଜି ଗୋପୀର ଶ୍ୱଶୁର କହିଥିଲେ ଯେ ବୋଉ, ଆଜି ଟିକେ କ୍ଷୀରି ତିଆରି କରିବୁ। ଶ୍ୱଶୁର ପାଇଁ ଗୋପୀ କରିଥିଲା କ୍ଷୀରି ତିଆରି, ଆଉ ଗାଈ ପାଇଁ ଭୂଷା। ଭୂଷା କଣ କହନ୍ତି ମା? କୁଣ୍ଡା। କଣ କହନ୍ତି? ଭୂଷା କୁଣ୍ଡା କହନ୍ତି ନା? କୁଣ୍ଡା କହନ୍ତି। ଗାଈ ପାଇଁ କୁଣ୍ଡା ବତୁରିକି ରଖିଥିଲା, ଆଉ ଶ୍ୱଶୁର ପାଇଁ କ୍ଷୀରି ତିଆରି କରିଥିଲା। ଯେତେବେଳେ ବଂଶୀ ବାଜିଲା, ଗୋପୀ ବିକଳ ହେଇଗଲା। ଶ୍ୱଶୁର ଡାକିଲେ, ବୋଉ, କ୍ଷୀରି ହେଲା କି ଆଣିକିରି ଦେ। ତ ଗୋପୀ କଣ କଲା? ବୋଲେ ଗାଈ ସାମ୍ନାରେ ତ ନେଇକିରି କ୍ଷୀରି ରଖିଦେଲା, ଆଉ ଶ୍ୱଶୁର ସାମ୍ନାରେ କୁଣ୍ଡା ଆଣିକିରି ରଖିଦେଲା, ଆଉ ଗୋପୀ ଦୌଡ଼ିକିରି କୃଷ୍ଣ ଚରଣକୁ ପଳେଇଲା। ଏ ପ୍ରକାର ଦଶା ଗୋପୀମାନଙ୍କର ଶୁକଦେବ ଭଗବାନ ବର୍ଣ୍ଣନ କରୁଛନ୍ତି। ଏକ ଗୋପିକା କ୍ଷୀଣ ଦେହି ଗହଳେ ନ ପାରିଲା ଯାଇ। ଗୋଟିଏ ଗୋପୀ ଯାଇପାରିଲାନି। ଏଠି ବହୁତ ବଡ ରହସ୍ୟ ଅଛି। କେଉଁ ଗୋପୀ ଯାଇପାରିଲାନି? ଯେ ଚିର ହରଣ ଲୀଳାରେ ଉପସ୍ଥିତ ହେଇନଥିଲା, ସେଇ ଗୋପୀ ଯାଇପାରିଲାନି। ଆବରଣ ଭଙ୍ଗ ଲୀଳାରେ ସମ୍ମିଳିତ ନ ହେଇଥିବା ଯୋଗୁଁ ସଦେହରେ ଯେତେବେଳେ ଦୌଡ଼ିବାରେ ଲାଗିଲା, ତା ସ୍ୱାମୀ ଧରି ପକେଇଲେ ଆଉ ଗୋଟେ ଖମ୍ବରେ ବାନ୍ଧିଦେଲା। ବଂଶୀ ବାର ବାର ନାମ ଧରି ଡାକୁଥାଏ। ଗୋପୀ ବିଚାର କଲା, କଣ କରିବି? ବଂଶୀ ମୋ ନାଁ ଧରି ଡାକୁଛି। ଆଜି ରାସରେ ଯାଇକି ବ୍ରଜମଣ୍ଡଳର ଅନନ୍ତ ଗୋପୀ ପହଞ୍ଚିବେ, କିନ୍ତୁ ମୁଁ ଅଭାଗିନୀ ଯାଇପାରିବିନି। ସେଇ ଗୋପୀ ଜଣକ ସେଇ ଖମ୍ବରେ ହିଁ ନିଜର ମୁଣ୍ଡକୁ ପିଟିଲା, ହା ଗୋବିନ୍ଦ କହିକି ଭଗବାନଙ୍କୁ ଧ୍ୟାନ କଲା ଆଉ ପ୍ରାଣକୁ ତ୍ୟାଗ କରିଦେଲା। ସେଇ ଗୋପୀର ପ୍ରାଣ ଯାଇକରି ମହାରାସରେ ପହଞ୍ଚିଗଲା। ତ ମତେ କୁହନ୍ତୁ, ରାସ କଣ ଶରୀରର ମିଳନ? ଯଦି ଶରୀରର ମିଳନ ହେଇଥାନ୍ତା, ଶରୀର ତ ସେଇଠି ସମାପ୍ତ ହେଇଗଲା। କିଏ ଆସିକିରି ରାସରେ ପହଞ୍ଚିଲା? ଯିଏ ପହଞ୍ଚିଲା, ଇଏ ତାର ମିଳନ ଅଟେ, ଆତ୍ମା ପରମାତ୍ମାର ମିଳନ ଅଟେ, ଭକ୍ତ ଭଗବାନଙ୍କର ମିଳନ ଅଟେ, ଇଏ ଭାବର ଆଉ ପ୍ରେମର ମିଳନ ଅଟେ ରାସ। ଗୋପୀମାନେ ଯେମିତି ପହଞ୍ଚିଲେ, ଭଗବାନ ଗୋପୀମାନଙ୍କୁ ସ୍ୱାଗତ କଲେ। ସ୍ୱାଗତಂ ଭୋ ମହାଭାଗା ପ୍ରିୟಂ କିಂ କରବାଣି ବଃ ବ୍ରଜସ୍ୟାନାମୟಂ କିଞ୍ଚିତ୍ ପ୍ରତାଗମନ କାରଣମ୍। ଭଗବାନ କହିଲେ, ହେ ମହାଭାଗ୍ୟବତୀ ବ୍ରଜ ଗୋପୀମାନେ, ସ୍ୱାଗତ ସ୍ୱାଗତ। ଏ ବୃନ୍ଦାବନର କୁଞ୍ଜରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆସ ଆସ। ଆଉ ଭଗବାନ କହିଲେ, ଆସିଲ ଯେ, କିନ୍ତୁ ଆସିଲ କଣ ପାଇଁ? ଗୋପୀମାନେ ବିଚାର କରୁଛନ୍ତି, ବଂଶୀ ବଜେଇକି ଆମ ନାଁ ଧରି ଧରି ଡାକିଲେ, ଆଉ ଆମେ ଆସିଲା ପରେ କହୁଛନ୍ତି କଣ ପାଇଁ ଆସିଲ? ଆରେ ତମେ ଘରକୁ ଖାଇବାକୁ ଡାକିବ, ମହାରାଜ 12ଟାରେ ଆସିବେ, ଆମ ଘରେ ଭୋଜନ ହବ ଆଜି। ନା ନା, ଆମେ କୋଉଠି? ନାଇଁ ନାଇଁ, ଆପଣଙ୍କୁ ଖାଇବାକୁ ପଡିବ, ନହେଲେ ଆମ ମନ ଦୁଃଖ ହବ। ବାବାଜୀ ଭାବିଲେ କିଛି କଥା ନାହିଁ, ଚାଲ, ଏତେ ଆଗ୍ରହ କରୁଛନ୍ତି, ଯିବା। ଆଜି ରୋଷେଇ କଲେନି ମଠରେ, ଆପଣଙ୍କ ଘରକୁ ଆସିଗଲେ। ବାବାଜୀଙ୍କୁ ଦେଖିଲା ମାତ୍ରେ ଆପଣ କହିବେ, ଆରେ ବାବା, ଆପଣ ଆସିଲେ, କଣ ପାଇଁ ଆସିଲେ? ଆଚ୍ଛା, ବୁଲି ଆସିଛନ୍ତି, କିଛି କଥା ନାହିଁ, କିନ୍ତୁ 12ଟା ହେଲାଣି, ଆମର ଖାଇବା ପିଇବା ସମୟ ହେଲାଣି, ଆପଣ ସିଧା ସିଧା ଘରକୁ ଯାଆନ୍ତୁ, ମଠକୁ ଯାଆନ୍ତୁ। କେମିତି ଲାଗିବ ବାବାଜୀଙ୍କୁ? ପ୍ରଥମେ ତ ନିମନ୍ତ୍ରଣ କରି ଡାକିଲ, ଘରର ରୋଷେଇ, ମଠ ରୋଷେଇ ଛାଡ଼ିକିରି ତମ ଘରକୁ ଆସିଲେ, ଏବେ ଏଠି କହୁଛ ତମେ ଯା। ଏଇ ଦଶା ଗୋପୀମାନଙ୍କର ହେଲା। ବଂଶୀ ବଜେଇକି ଡାକିଲେ, ଆଉ ଆସିଲା ପରେ କହୁଛନ୍ତି ଗୋପୀମାନେ, କାହିଁକି ଆସିଛ? ଗୋପୀମାନେ କିଛି କହିଲେନି, ମୌନ ହେଇକି ତଳକୁ ମୁହଁ କରିକି ଛିଡା ହେଇଛନ୍ତି। ଭଗବାନ କହିଲେ, ଓହୋ, ଏଇଥି ଯୋଗୁଁ ଆସିଲ ଏ ବୃନ୍ଦାବନର ଶୋଭା ଦେଖିବାକୁ? ଆଚ୍ଛା ଆଚ୍ଛା, କିଛି କଥା ନାହିଁ, କିଛି କଥା ନାହିଁ। ଦେଖ ଦେଖ, ବୃନ୍ଦାବନର କି ସୁନ୍ଦର ଶୋଭାକୁ ଦେଖ, ବହୁତ ବଢିଆ, ବହୁତ ବଢିଆ। ଦେଖିଦେଲ? ଯେବେ ଦେଖି ସାରିଲେ ତ ସିଧା ଘରକୁ ଯାଅ। ଗୋପୀମାନେ ଯାଉନାହାନ୍ତି। ଭଗବାନ କହିଲେ, ଆରେ ଏ ବୃନ୍ଦାବନ ଶୋଭା ଦେଖିଲା ପରେ ବି ଯାଉନ, କାରଣ କଣ?
ଆଚ୍ଛା, ଏବେ ଜଣା ପଡ଼ିଲା ନିଜ ନିଜର ସ୍ୱାମୀ ସାଙ୍ଗରେ ଖଟପଟ ହେଇଯାଇଛି, ଝଗଡ଼ା କରିକି ଆସିଛ। କିଛି କଥା ନାହିଁ। ଆରେ ଘର ଗୃହସ୍ଥୀରେ ସ୍ୱାମୀ ସାଙ୍ଗେ ଖଟପଟ ହୁଏ, ବେଳେ ବେଳେ ଝଗଡ଼ା ଝଞ୍ଝଟ ହୁଏ। ୟାର ମତଲବ ଇଏ କଣ ଯେ ସ୍ୱାମୀକୁ ଛାଡ଼ିକିରି ତମେ ରାତିରେ ଏମିତି ଜଙ୍ଗଲକୁ ପଳେଇ ଆସିବ? ନା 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 ନା, ଇଏ ଉଚିତ ନୁହଁ। ରାତିରେ ସ୍ୱାମୀକୁ ଛାଡ଼ିକିରି ଯୋଉ ସ୍ତ୍ରୀ ଏପଟେ ସେପଟେ ଭ୍ରମଣ କରେ, ତାର ପତନ ହେଇଯାଏ, ତାକୁ ପାପ ଲାଗେ। ତେଣୁ ଯାଅ ଆଉ ଯାଇକିରି ସ୍ୱାମୀର ସେବା କର। ଯେ ସ୍ୱାମୀର ସେବା କରେ ତାକୁ ସ୍ୱର୍ଗ ମିଳେ, ଆଉ ସ୍ୱାମୀକୁ ଛାଡ଼ିକିରି ଯେ ଇଆଡ଼େ ସିଆଡ଼େ ବୁଲେ ତାକୁ ନର୍କ ମିଳେ। ତେଣୁ ତୁମେ ଯାଅ ଘରକୁ, ସ୍ୱାମୀ ପାଖକୁ ଯାଅ। ଗୋପୀମାନେ କିଛି କହୁନାହାନ୍ତି, ମନରେ ବିଚାର କରୁଛନ୍ତି, ଆଜି ଏ ଶ୍ୟାମ ସୁନ୍ଦର ଆମ ପାଇଁ ଏତେ ନିଷ୍ଠୁର କାହିଁକି ହେଇଯାଉଛନ୍ତି? ନିଷ୍ଠୁର ମାନଙ୍କର ଭଳିଆ କାହିଁକି ବ୍ୟବହାର କରୁଛନ୍ତି? ଭଗବାନ ଗୋପୀମାନଙ୍କ ମୁଖରୁ ପ୍ରଣୟ ଗୀତ ଶୁଣିବାକୁ ଚାହୁଁଥିଲେ। ମାନେ ଗୋପୀମାନଙ୍କ ଭିତରେ ଯେଉଁ ପ୍ରେମ ଥିଲା, ପ୍ରଭୁ ଚାହୁଁଥିଲେ ଗୋପୀମାନେ ତାଙ୍କ ବାଣୀରେ ସେଇ ଭାବକୁ ବ୍ୟକ୍ତ କରନ୍ତୁ। କିନ୍ତୁ ପ୍ରେମ ପ୍ରକଟ ହୁଏ ବିରହରେ, ବିନା ବିରହରେ ପ୍ରେମ ପ୍ରକଟ ହୁଏ ନାହିଁ। ତେଣୁ ଭଗବାନ ଗୋପୀମାନଙ୍କୁ ଘରକୁ ବିଦା କରିବା ପାଇଁ ମାନୋ ଏ ବାକ୍ୟ କହୁଛନ୍ତି ଯେ ତୁମେ ଘରକୁ ଫେରି ଯାଅ, ଘରକୁ ଫେରି ଯାଅ, ଘରକୁ ଫେରି ଯାଅ। ଗୋପୀମାନେ ହାତ ଯୋଡ଼ିକିରି କହିଲେ, ହେ ପ୍ରାଣ ପ୍ରିୟ ଶ୍ୟାମ ସୁନ୍ଦର, ଆମେ ଘର ପରିବାର କୁଟୁମ୍ବ ସମସ୍ତଙ୍କୁ ଛାଡ଼ିକିରି ସର୍ବ ବିଷୟାନ ସ୍ତବ ପାଦମୂଲମ, ଆମେ ତୁମର ଚରଣାରବିନ୍ଦକୁ ଆସିଛୁ। ଶ୍ୟାମ ସୁନ୍ଦର, ତୁମ ଚରଣକୁ ଆସିଲା ପରେ ପୁଣି ଆମକୁ ସଂସାରକୁ ଯିବାକୁ ପଡ଼ିବ, ଏ କି କଥା? ଗୋପୀମାନେ କହିଲେ, ପାଦୋ, ଆମର ଚରଣ ଘରକୁ ଯିବା ପାଇଁ ଆଗକୁ ବଢୁନି। ଭଗବାନ କହିଲେ, କିଛି କଥା ନାହିଁ, ରିକ୍ସା ଡକେଇ ଦେବି, ତାଙ୍ଗା ଡକେଇ ଦେବି। ଗୋପୀମାନେ କହିଲେ, ଯଦି ଆପଣ ରିକ୍ସା ଡକେଇକିରି ଆମକୁ ଘରକୁ ପଠେଇ ବି ଦେବେ, ଆମେ ଘରକୁ ଯାଇକିରି କରିବୁ କଣ? ଗୋପୀମାନେ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ହେ ନନ୍ଦ ନନ୍ଦନ, ହେ ରାସ ବିହାରୀ, ହେ ରାଧାବର, ଆମେ ଘରକୁ ଯାଇକିରି କଣ କରିବୁ? ଚିତ୍ତಂ ସୁଖେନ ଭବତା ପହୃତಂ ଗୃହେଷୁ। ଶ୍ୟାମ ସୁନ୍ଦର, ତୁମେ ତ ଆମର ଚିତ୍ତକୁ ଚୋରି କରି ନେଇଯାଇଛ। ମତେ କୁହନ୍ତୁ, ବିନା ଚିତ୍ତରେ କୋଉ କାମ ହେଇପାରିବ? ଯଦି ଆପଣଙ୍କ ପାଖରେ ଆପଣଙ୍କର ମନ ନାହିଁ, ମନ ଅନ୍ୟ କୁଆଡ଼େ ଲାଗିଛି, ଆଉ ଆପଣ କଥା ପ୍ରବଚନରେ ବସିଛନ୍ତି, ତାହେଲେ କଥା ବୁଝି ହବ ନାଇଁ? କଥା ତ ସେତେବେଳେ ବୁଝି ହବ ଯେ ତନ ବି ଏଠି ବସିଥିବା, ମନ ବି କଥାରେ ଲାଗିଥିବ। ମନ ଯଦି ଅନ୍ୟ କୋଉଠି ଲାଗିଛି, ଶୁଣି ହବନି, ଘରର କୌଣସି କାମ ହେଇପାରିବନି। ଠିକ ସେମିତି ଗୋପୀମାନେ କହୁଛନ୍ତି, ପ୍ରଭୁ ଆମର ଚିତ୍ତ ତ ଆପଣଙ୍କ ପାଖରେ, ଯଦି ଆମେ ଘରକୁ ଯିବୁ ବି ଘରେ ଆମେ କିଛି କରିପାରିବୁ ନାହିଁ। ତ କଣ ଚାହୁଁଛ ତୁମେ ମାନେ? ଆହା, ସିଞ୍ଚାଙ୍ଗମ ନସ୍ତଦଦରାମୃତପୂରକେଣ ହାସା ବଲୋକ କଲଗୀତ ଜହୁ କ୍ରିୟାଗ୍ନିମ୍। ଗୋପୀମାନେ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ଆମକୁ ଆଲିଙ୍ଗନ ପରିରମ୍ଭନ ଚୁମ୍ବନ ପ୍ରଦାନ କରି ଆମକୁ କୃତାର୍ଥ କରନ୍ତୁ। ବାସ୍, ଗୋପୀମାନେ ହୃଦୟର ଭାବକୁ ଖୋଲିକି କହିବାର ମାତ୍ର ଥିଲା। ଭଗବାନ ଗୋପୀମାନଙ୍କ ସାମ୍ନାରେ ଦି ହାତ ବଢେଇକି କହିଲେ, ବାସ୍ ବାସ୍, ମୁଁ ଏତିକି ଶୁଣିବାକୁ ଚାହୁଁଥିଲି, ଏଥରକ ଆସ ମୋର ସହିତ ରାସ ନୃତ୍ୟ କର। ଆଉ ଭଗବାନ, ଏଠି ଆଉ ଗୋଟିଏ ଭାବ ଅଛି। ଗୋପୀମାନେ ପ୍ରଣୟ ଗୀତ ଗାଇଲା ସମୟରେ ଶ୍ରୀ ରାଧା ରାଣୀଙ୍କ ଆଗମନ ହେଲା। ଭଗବାନ ଏତେବେଳେ ଯାଏ ଏଥି ଯୋଗୁଁ ନାଟକ କରୁଥିଲେ, କାହିଁକି ନା ଶ୍ରୀ ରାଧାଙ୍କ ଆଗମନ ହେଇନଥିଲା, ଏବଂ ଶ୍ରୀ ରାଧାଙ୍କ ବିନା ରାସର ଚିନ୍ତନ କରିବା ବି ସମ୍ଭବ ନୁହଁ। ଶ୍ରୀ ରାଧା ବିନା ରାସ ସମ୍ଭବ ନୁହଁ। ତେଣୁ ଶ୍ରୀ ଗୋପୀମାନେ ବହୁତ ବିଚାର କଲେ ଯେ ଆମେ ଏତେ ଅନୁନୟ ବିନୟ କଲା ପରେ ବି ଇଏ ମାନୁନାହାନ୍ତି, ଆମକୁ ବାର ବାର ଘରକୁ ତଡୁଛନ୍ତି, କାରଣ କଣ? ବିଚାର କରି ଦେଖିଲେ ଶ୍ରୀ ରାଧାରାଣୀ ଆସିନାହାନ୍ତି। ତେଣୁ ସମସ୍ତ ଗୋପୀମାନେ ରାଧାରାଣୀଙ୍କୁ ଡାକିଲେ। ଆଉ ଯେତେବେଳେ ଗୋପୀମାନେ ରାଧାରାଣୀଙ୍କୁ ଆହ୍ୱାନ କରିଛନ୍ତି, ରାଧାରାଣୀ ପହଞ୍ଚିଲେ। ପ୍ରଭୁ ତୁରନ୍ତ ପ୍ରସ୍ତୁତ ହେଇଛନ୍ତି ରାସ ନୃତ୍ୟ କରିବା ପାଇଁ। ରାସ ନୃତ୍ୟ ଆରମ୍ଭ ହେଲା। କିନ୍ତୁ ରାସ କରୁ କରୁ ଗୋପୀମାନଙ୍କର ମନରେ ସୌଭଗ ମଦ ଜାଗ୍ରତ ହେଇଗଲା। କଣ ସୌଭଗ ମଦ? ତାସାಂ ତତ ସୌଭଗ ମଦମ ବୀକ୍ଷମାନମ ଚ କେଶବ। ଗୋପୀମାନଙ୍କର ମନରେ ଅଭିମାନ ଆସିଗଲା ଯେ ଆମଠୁ ଅଧିକ ଭାଗ୍ୟବତୀ ଆଉ କେହି ନାହାନ୍ତି, କାହିଁକି ଆମେ ଶ୍ୟାମ ସୁନ୍ଦରଙ୍କର ସହିତ ରାସ କରୁଛୁ। ଆଉ କଣ ବୋଲେ ରାସ କରୁ କରୁ ଗୋଟିଏ ଗୋପୀ ଥକିକିରି ବସି ପଡ଼ିଲା, କହିଲା ଶ୍ୟାମ ସୁନ୍ଦର ମୁଁ ଆଉ ନାଚି ପାରିବିନି, ମତେ ବହୁତ ଜୋର ଶୋଷ ଲାଗୁଛି। ତ ଭଗବାନ ଦୌଡ଼ି ଦୌଡ଼ି ଗଲେ ଆଉ ଯମୁନାର ଜଳ ହାତରେ ଭରିକିରି ଆଣିକିରି ଗୋପୀକୁ ପିଆଇଲେ। ଗୋଟିଏ ଗୋପୀ କହିଲା ଶ୍ୟାମ ସୁନ୍ଦର ମୁଁ ବି ନାଚି ପାରିବିନି, କଣ ହେଲା ତୋର? ମତେ ବହୁତ ଗରମ ଲାଗୁଛି। ତ ଭଗବାନ ସେଇ ଗୋପୀକୁ ନିଜର ପୀତାମ୍ବରରେ ପଙ୍ଖା କରିବାରେ ଲାଗିଲେ। ଆଉ ଗୋଟିଏ ଗୋପୀ କହିଲା ଶ୍ୟାମ ସୁନ୍ଦର ମୋର ବେଣୀ ଖୋଲିଗଲା, ତ ସେଇ ଗୋପୀର ବେଣୀ ଗୁନ୍ଥିବାରେ ଲାଗିଲେ। ଗୋଟିଏ ଗୋପୀ କହିଲା ଶ୍ୟାମ ସୁନ୍ଦର ନାଚି ନାଚି ମୋର ପାଦ ବିନ୍ଧା ହଉଛି, ମୁଁ ଆଉ ନାଚି ପାରିବିନି। ତ ଭଗବାନ ସେ ଗୋପୀର ଚରଣ ସେବା କରିବାରେ ଲାଗିଲେ। ଏସବୁ ସେବା କାହାର କରନ୍ତି ଶ୍ୟାମ ସୁନ୍ଦର? ଶ୍ରୀ ରାଧାରାଣୀଙ୍କର କରନ୍ତି। ତ ଗୋପୀମାନଙ୍କ ମନରେ ଆସିଲା, ଆରେ ଯେଉଁ ସେବା ଶ୍ରୀ କିଶୋରୀଜୀଙ୍କର କରନ୍ତି ସେଇ ସେବା ଆଜି ଆମର ବି କରୁଛନ୍ତି, ତ ଆମେ ବି ରାଧାରାଣୀଙ୍କ ବରାବରର ହେଇଗଲୁଣି, ଏଇ ଅଭିମାନ ଆସିଗଲା। ଆଉ ବେଳେ ବେଳେ ଆମେ ବି ଯଦି ଟିକେ ଭଜନ ଭକ୍ତି କରି ବସୁ ତାହେଲେ ଆମ ମନରେ ବି ଅଭିମାନ ଆସିଯାଏ, ବେଲେ ଆମେ ବି କିଛି କମ ନୁହଁ। ଯେଉଁ ଗୁରୁ ଗୁରୁଜନଙ୍କ ମୁଖରୁ ଶୁଣିକିରି ଆମେ ଭକ୍ତି ଭଜନ କରୁ, ଯଦି ଆମେ ଦି ଚାରି ମାଳା ଜପ କରିବା ଆମକୁ ଲାଗେ ଯେ ଗୁରୁଜୀଙ୍କ ଠାରୁ କମ ମୁଁ ଥୋଡ଼େ, ମୁଁ ବି ଗୁରୁଜୀଙ୍କ ବରାବର, ମୁଁ ବି ବଡ଼ ଭକ୍ତ ହେଇଗଲି। ଏଇ ଅଭିମାନ ଯେମିତି ଆସେ, ଯେତେବେଳେ ମନରେ ଆସିଯାଏ ଅଭିମାନ, ଭଗବାନ ହେଇଯାଆନ୍ତି ଅନ୍ତର୍ଧାନ। ଏଠି ଏଇ ଲୀଳା ହେଲା। ଗୋପୀମାନଙ୍କର ମନରେ ଅଭିମାନ ଆସିଲା ତ ଭଗବାନ ରାଧାରାଣୀଙ୍କୁ ନେଇକିରି ଅନ୍ତର୍ଧାନ ହେଇଗଲେ। ଅନ୍ତର୍ହିତେ ଭଗବତୀ ସହସୈବ ବ୍ରଜାଙ୍ଗନାଃ। ଭଗବାନ ଅନ୍ତର୍ଧାନ ହେଇଛନ୍ତି। ଯେମିତି ଭଗବାନ ଅନ୍ତର୍ଧାନ ହେଲେ ଗୋପୀମାନେ ଭଗବାନଙ୍କୁ ଖୋଜିବାରେ ଲାଗିଲେ। यत्र तत्र गोपियां ढूंढ रही किसी ने मेरा श्याम देखा। କେତେବେଳେ ଲତାକୁ ପଚାରୁଛନ୍ତି, କେତେବେଳେ ତୁଳସୀକୁ ପଚାରୁଛନ୍ତି, ଗୋପୀମାନେ ଖୋଜୁଛନ୍ତି, କିନ୍ତୁ ଶ୍ୟାମ ସୁନ୍ଦରଙ୍କ ଦର୍ଶନ ମିଳିଲାନି। ଲାଲି ଢୁଣ୍ଡନ मैं गई और मैं भी हो गई ଲାଲ। ଭଗବାନଙ୍କୁ ଖୋଜି ଖୋଜି ଗୋପୀମାନେ ଏତେ ତନ୍ମୟ ହେଇଗଲେ ଯେ ଗୋପୀମାନଙ୍କୁ ଆବେଶ ଆସିଗଲା। କିଏ କହୁଛି ଆରେ ମୁଁ କୃଷ୍ଣ, ଆସ ମତେ ଦର୍ଶନ କର। କିଏ ନିଜର ଶାଢ଼ୀକୁ ପର୍ବତ ଟେକିଲା ଭଳିଆ ଉଠେଇକିରି କହୁଛି ଦେଖ ଦେଖ ଆସ, ଡରନି ଭୟ କରନି, ମୁଁ ଗୋବର୍ଦ୍ଧନ ଉଠେଇଛି, ମୋର ଶରଣକୁ ଆସ। ଏ ପ୍ରକାର କୃଷ୍ଣ ଲୀଳା ଅନୁକରଣ କରି ବସିଲେ ଗୋପୀମାନେ। ବିଚିତ୍ର ଦଶା ହେଇଛି। ଏପଟେ ଭଗବାନ ଶ୍ରୀ କିଶୋରୀ ରାଧାରାଣୀଙ୍କୁ ନେଇକିରି ସେବା କୁଞ୍ଜରେ ପହଞ୍ଚିଲେ। ଆପଣ ଆମ ବୃନ୍ଦାବନ ଯିବେ, ସେଠି ସେବା କୁଞ୍ଜ ଅଛି। ରାସ ଆରମ୍ଭ ହେଇଥିଲା ତ ନିଧୁବନ ରାଜରେ, ଯାହାକୁ ନିଧିବନ କହନ୍ତି। ଆଉ ରାଧାଙ୍କୁ ନେଇକିରି କୋଉଠି ପହଞ୍ଚିଲେ ପ୍ରଭୁ? ସେବା କୁଞ୍ଜରେ ପହଞ୍ଚିଲେ, ଯୋଉଠି ରାଧାରାଣୀଙ୍କ ସେବା କରିଛନ୍ତି। ଶ୍ରୀ ରସକାନ ଭକ୍ତ କହିଲେ, मैं ବେଦରେ ଖୋଜିଲି, ପୁରାଣରେ ଖୋଜିଲି, କୋଉଠି ପ୍ରଭୁ ମିଳିଲେନି। ଆସିକି ବୃନ୍ଦାବନରେ ଦେଖିଲି ତ କଣ ଦେଖୁଛି? ବୋଲେ ଦେଖ ଦୂର वह କୁଞ୍ଜ କୁଟୀର ମେ बैठ ପଲୋଟତ ରାଧିକା ପାୟନ। ରାଧାରାଣୀଙ୍କ ଚରଣ ସେବା କରୁଛନ୍ତି ପ୍ରଭୁ। ଆଜି ବି ଆପଣ ଯିବେ ବୃନ୍ଦାବନରେ, ସେବା କୁଞ୍ଜରେ ସୁନ୍ଦର ଛବି ଲାଗିଛି, ପ୍ରଭୁ ରାଧାରାଣୀଙ୍କର ସେବା କରୁଛନ୍ତି, ଆଜି ବି ସେବା କରନ୍ତି। ଅଧିକାରୀ ଭଜନାନନ୍ଦୀ ସାଧୁ ସନ୍ଥ ମହାତ୍ମା ମାନଙ୍କୁ ଆଜି ବି ସେବା କୁଞ୍ଜରେ ଦର୍ଶନ ମିଳେ। କଣ ସେବା କରୁଛନ୍ତି ପ୍ରଭୁ? ନିଜ ହାତରେ ସୁନ୍ଦର ସୁନ୍ଦର ପୁଷ୍ପ ଆଣିକିରି ଫୁଲର ହାର ତିଆରି କଲେ।
ରାଧାରାଣୀଙ୍କୁ ଫୁଲର ହାର, ଫୁଲର କଙ୍କଣ, ଫୁଲର ପାଉଁଜି, ନୁପୁର, ଫୁଲର କରଧନୀ ଆଉ ବେଣୀ ଗୁନ୍ଥନ କରିଛନ୍ତି ନିଜେ ରାଧାରାଣୀଙ୍କର। ଆଉ ବେଣୀରେ ସୁନ୍ଦର ଫୁଲ ସଜେଇକି ରାଧାଙ୍କୁ ଶୃଙ୍ଗାର କଲେ ଆଉ ଦର୍ପଣ ଆଣିକି ଦେଖେଇଲେ, କିଶୋରୀ ଦେଖ ମୁଁ କେମିତି ଶୃଙ୍ଗାର କରିଛି। ରାଧାରାଣୀ ଦେଖିକିରି ବଡ ପ୍ରସନ୍ନ ହେଇଗଲେ, ବାह ବାହ ବାହ ଶ୍ୟାମ ସୁନ୍ଦର, ତୁମକୁ ତ ଏତେ ସୁନ୍ଦର ବେଣୀ ଗୁନ୍ଥିବା ଆସେ, ଏମିତିଆ ବେଣୀ ଗୁନ୍ଥିବା ତ ମୋର ସଖୀ ଲଳିତାକୁ ବି ଆସେନି, ବିଶାଖାକୁ ବି ଆସେନି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଭଗବାନ କହିଲେ, ଲାଡଲି ଜୁ, ଗୋଟିଏ ପ୍ରଶ୍ନ ଆଉ ପଚାରିବି। ରାଧାରାଣୀ କହିଲେ, ପଚାର ପ୍ରିୟତମ। ନା, ଆଜି ସବୁଠୁ ବେଶୀ ସୁନ୍ଦର ତୁମେ ଦିଶୁଛ କି ମୁଁ ଦିଶୁଛି? मेरो ମୁଖ ନିକୋ କି ତେରୋ ଶ୍ୟାମା ପ୍ୟାରୀ। ରାଧାରାଣୀ କହିଲେ, ଶ୍ୟାମ ସୁନ୍ଦର, ମୁଁ କହିଥାନ୍ତି ଯେ ତମେ ଖରାପ ଭାବିବ, କହିଦେଲେ। ଭଗବାନ କହିଲେ, ନାଇଁ, ମୁଁ କାହିଁ ଖରାପ ଭାବିବି, ତୁମେ ମୋର ସ୍ୱାମିନୀ, ମୁଁ ତୁମର ପ୍ରିୟତମ, ତମ କଥାକୁ ମୁଁ କାହିଁ ଖରାପ ଭାବିବି? କହିଦିଅ ମୁଁ କେମିତି ଲାଗୁଛି, ତୁମେ କେମିତି ଲାଗୁଛ କହିଦିଅ, କିଏ ସୁନ୍ଦର ଆଜି? ରାଧାରାଣୀ କହିଲେ, କହିଦେବି, କହିଦିଅ, ଖରାପ ଭାବିବନି ତ? ନା, ବିଲକୁଲ ଭାବିବିନି। ତ ରାଧାରାଣୀ କହୁଛନ୍ତି, ପୂର୍ଣ୍ଣିମା ଦିନ ଯେମିତି ଚନ୍ଦ୍ରମାର ଶୋଭା, ସେମିତି ମୋର ମୁହଁ ଶୋଭାୟମାନ ହଉଛି। ଭଗବାନ ଶ୍ୟାମ ସୁନ୍ଦର କହିଲେ, ତାହେଲେ ମୋର ମୁହଁ, ମୋ ମୁହଁ ବି ତ ସୂର୍ଯ୍ୟ ଭଳିଆ ଦିଶୁଥିବ, ତମ ମୁହଁ ଯଦି ଚନ୍ଦ୍ର ଭଳିଆ, ମୋର ମୁହଁ ସୂର୍ଯ୍ୟ ଭଳିଆ। ରାଧାରାଣୀ କହିଲେ, ଏଇଥି ଯୋଗୁ ତ କହୁଛି ତମେ ଖରାପ ଭାବିବ। ଠାକୁର କହିଲେ, ନା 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 ନା, ଖରାପ ଭାବିବିନି, ଖୋଲିକିରି କୁହ ମୁଁ କେମିତିଆ ଲାଗୁଛି। ଖରାପ ଭାବିବନି? ନା, ଭାବିବିନି, କହିଦେବି, କହିଦିଅ। ରାଧାରାଣୀ କହିଲେ, ମୋ ମୁହଁ ତ ଏମିତିଆ ଲାଗୁଛି ଯେମିତି ଚନ୍ଦା କି ଉଜିଆରୀ, ଆଉ ପ୍ରିୟତମ ତମର ମୁହଁ ବୋଲେ ଜୈସେ ଅମାବାସ କି ଅନ୍ଧିଆରୀ, ଅମାବାସ୍ୟା ଦିନର ଅନ୍ଧାର ଭଳିଆ ତୁମେ ଦିଶୁଛ। ଭଗବାନ କହିଲେ, କିଶୋରୀଜୀ, ମୁଁ ଗୋଟିଏ କଥା କହିବି, ତମେ ଖରାପ ଭାବିବନି ତ? ନା ପ୍ରିୟତମ, ମୋ କଥାକୁ ତମେ ଖରାପ ଭାବୁନ, ତମ କଥା ମୁଁ କାହିଁ ଖରାପ ଭାବିବି? ଠାକୁର କହିଲେ, ରାଧାରାଣୀ, ମୁଁ ମାନୁଛି ତମ ମୁହଁ ଚନ୍ଦ୍ରମା ଭଳିଆ ଉଜ୍ଜଳ, ମୋ ମୁହଁ ଅମାବାସ୍ୟା ଭଳିଆ ଅନ୍ଧାର, କିନ୍ତୁ ଚନ୍ଦ୍ରମାର ଶୋଭା ବି ଦିନରେ ନୁହଁ, ରାତିରେ ଅନ୍ଧକାରରେ ହୁଏ। ରାଧାରାଣୀ କହିଲେ, ତୁମେ ଠିକ କହୁଛ ପ୍ରିୟତମ, ମୋର ଶୋଭା ତୁମ ସାଙ୍ଗରେ ଆଉ ତୁମର ଶୋଭା ମୋ ସାଙ୍ଗରେ। ଆହା, ଏମିତିଆ ସୁନ୍ଦର ଲୀଳା, ବହୁତ ବିସ୍ତାର ଲୀଳା ଅଛି।